ଏବେ ଖୋଲିଲା ସ୍କୁଲ ଏବଂ କଲେଜ। ପ୍ରାୟ 8 ମାସ ବନ୍ଦ ହେବା ପରେ ପୁଣି ଥରେ ସ୍କୁଲ ଖୋଲିଲା। କୋଭିଡ଼-19 ପାଣ୍ଡେମିକ୍ ସିଚୁଏସନ୍କୁ ନେଇ ସ୍କୁଲ ଦୀର୍ଘ 8 ମାସ ଥିଲା ବନ୍ଦ ଥିଲା। ତ ବର୍ତ୍ତମାନ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ସ୍କୁଲ ଖୋଲିବା ନେଇ ଅନୁମତି ଦେଇଯାଇଛନ୍ତି। ତ ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ମୁଖ୍ୟମନ୍ତ୍ରୀ ଅନୁମତି ଦେଇଦେଇଛନ୍ତି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, କେବେ କେଉଁ କ'ଣ ସତ ଏ ଘଟଣା ନା ମିଛ, କେତେ ଦୂର ସତ, ଚାଲନ୍ତୁ ଜାଣିନେବା ଏ ଭିଡ଼ିଓରେ। ତେବେ ନଭେମ୍ବର 21 ମାନେ ଆଜିଠାରୁ ସ୍କୁଲ ଖୋଲିବାକୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଅନୁମତି ମିଳିଯାଇଛି। ତେବେ ଗୋଆରେ ଘଟଣାଟି ଘଟିଛି। ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାବନ୍ତ, ଯିଏକି ଶିକ୍ଷା ବିଭାଗକୁ ପରିଚାଳନା ମଧ୍ୟ କରୁଛନ୍ତି, ସେ ନଭେମ୍ବର 4ରେ ସମସ୍ତ କୋଭିଡ଼-19 ସୁରକ୍ଷା ଘୋଷଣା କରିଛନ୍ତି କି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରଣାଳୀ ବା SOPs, ଯେମିତିକି ଛାତ୍ରମାନଙ୍କର ଥର୍ମାଲ ସ୍କ୍ରିନିଂ ହେବ, ହାତ ସଫା କରିବା, ମାସ୍କ ପିନ୍ଧିବା, ଶ୍ରେଣୀଗୃହରେ ସାମାଜିକ ଦୂରତା ମେଣ୍ଟେନ୍ କରିବା ଭଳି ନିୟମଗୁଡ଼ିକୁ କଠୋର ଅନୁସରଣ କରିବାକୁ ଗୋଆ ମୁଖ୍ୟମନ୍ତ୍ରୀ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୋଆ ଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ PTI ସହ କଥାବାର୍ତ୍ତା କରି କହିଛନ୍ତି ଯେ ଗୋଆରେ ସ୍କୁଲଗୁଡ଼ିକ ଶନିବାର ସକାଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲାଗଲା। ଶ୍ରେଣୀଗୁଡ଼ିକ ସୁରକ୍ଷିତ ରହିବା ପାଇଁ ବିଦ୍ୟାଳୟଗୁଡ଼ିକ ସମସ୍ତ ଆବଶ୍ୟକୀୟ SOP ଗ୍ରହଣ କରିଛନ୍ତି, ଯାହାଦ୍ୱାରା ସେମାନେ କ୍ଲାସ୍ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇପାରିବେ। ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେବା ପୂର୍ବରୁ ଶିକ୍ଷା ବିଭାଗ ଅଭିଭାବକ ଓ ଶିକ୍ଷକ ଓ ପରିଚାଳନା ସମେତ ସମସ୍ତ ହିତାଧିକାରୀଙ୍କୁ ଭେଟିଥିଲେ। ପରାମର୍ଶ ଦିଆଯାଇଥିଲା। ଛାତ୍ରଛାତ୍ରୀଙ୍କ ହାତ ସଫା କରିବା ପାଇଁ ଆମେ ବାଧ୍ୟତାମୂଳକ କରିଛୁ। ତେବେ ଚଳିତ ଶିକ୍ଷାବର୍ଷ ପାଇଁ ସିଲାବସର 30% ହ୍ରାସ କରାଯିବ ବୋଲି ଘୋଷଣା କରିଛନ୍ତି ଗୋଆ ସରକାର। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆମ ଓଡ଼ିଶାରେ ମଧ୍ୟ ସ୍କୁଲ ଖୋଲିଯିବା ଠିକ୍ କି ନୁହଁ? ତଳେ କମେଣ୍ଟ କରି ଆପଣମାନେ ଆପଣଙ୍କର ମତାମତ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।